ନମସ୍କାର, କଳିଙ୍ଗ ଟିଭିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କଳିଙ୍ଗ ଟିଭିର ଯେଉଁ ରିପୋର୍ଟର ଦିଦି ପ୍ରୋଗ୍ରାମରେ ରିପୋର୍ଟର ଦିଦି ମୁଁ ଆଜି ସଙ୍ଗୀତା। କଳିଙ୍ଗ ଟିଭି ମୋତେ ଗୋଟେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚିଛୁ ଜଗତସିଂହପୁର ସଂସ୍କୃତି ଭବନରେ, ଯେଉଁଠି ଆୟୋଜିତ ହେଉଛି 75ତମ ନାଟ୍ୟକାର ସୁଧାକର ଦ୍ୱିବେଦୀ ତାଙ୍କର ସ୍ମୃତିଚାରଣ ଦିବସ। ତେବେ ଚାଲନ୍ତୁ, ଆଜି ଆମେ ଏହି ପରିଷଦର ଏହି ମୁହୂର୍ତ୍ତକୁ ବୁଲିବା ଏବଂ ଅନେକ ସମସ୍ତଙ୍କ ଠାରୁ କିଛି କିଛି ମନ୍ତବ୍ୟ ନେବା ଆଜିର ଦିନ ବିଷୟରେ।
75ତମ ଜୟନ୍ତୀ ଅବସରରେ ସେ ଯେଉଁ କାମ କଲେ, ନାଟ୍ୟକାର ହୁଅନ୍ତୁ, କଳା ହୁଅନ୍ତୁ ଏବଂ ଆମର ସାହିତ୍ୟ ସଂସ୍କୃତି ହେଉ, ତାକୁ ବଜାୟ ରଖିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତା ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ, ନାଟ୍ୟକାର ହେଉ, କଳାକାର ହେଉ, ଶିକ୍ଷକ ହେଉ, ଶିକ୍ଷୟିତ୍ରୀଠୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନିତ କରିଛନ୍ତି। ଏହା ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସୁଧାକର ଦ୍ୱିବେଦୀ ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ ଯେ ସମାଜ ପାଇଁ ନୂତନ ଦିଗ୍ଦର୍ଶନ ଦେଉଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଖୁବ୍ କମ୍ ଦିନ ସମୟରେ 30 ବର୍ଷ ଭିତରେ ଆମକୁ ଛାଡ଼ି ଚାଲିଯାଇଥିଲେ। କିନ୍ତୁ ତାଙ୍କର ଲେଖନୀ ସମାଜକୁ ମାର୍ଗଦର୍ଶକ ଥିଲା, ଯୁବପିଢ଼ିକି ଗୋଟେ ନୂତନ ଦିଗ୍ଦର୍ଶନ ଦେଉଥିଲା।
ସୁଧାକର ଦ୍ୱିବେଦୀ ଏମିତି ଜଣେ ନାଟ୍ୟକାର, ମାତ୍ର 32 ବର୍ଷ ସେ ବଞ୍ଚିଥିଲେ, କିନ୍ତୁ ସେ 32 ବର୍ଷ ଭିତରେ ସେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରି ନାଟ୍ୟ ଜଗତରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଛାଡ଼ି ଯାଇଛନ୍ତି। ସେ ଗୃହଲକ୍ଷ୍ମୀ ହେଉ, କଳାପାହାଡ଼ ହେଉ, ଅଭିଶପ୍ତ ଚମ୍ବଲ ହେଉ, ବିପ୍ଳବୀର ଅପମୃତ୍ୟୁ ହେଉ, ସବୁଥିରେ ଜନଜୀବନର କଥା ଓ ଗାଥା ସୁନ୍ଦର ଭାବେ ପ୍ରତିଫଳିତ ହୋଇଥିଲା।
ସୁଧାକର ବାବୁଙ୍କ ବାବଦରେ ମୁଁ ଏତିକି କହିବି ଯେ ଜୀବନରେ ତାଙ୍କ ସହିତ ମୋର ଦୁଇଥର ଦେଖା ହେଇଛି ଏବଂ ପ୍ରଥମ ଦେଖାରେ ସେ ମୋତେ ନାଟକ ଲେଖିବା ପାଇଁ ଯେଉଁ ପ୍ରେରଣା ଦେଇଥିଲେ ଏବଂ ଯେଉଁ କହିଥିଲେ ଯେ ପ୍ରୟାସ ଜାରି ରଖ, ନିଶ୍ଚୟ ଦିନେ ଶୀର୍ଷ ସ୍ଥାନରେ ପହଞ୍ଚିବ, ତାଙ୍କର ସେଇ କଥାଟା ମୋର ମନେ ରହିଲା ଏବଂ ତାଙ୍କରି ମାନେ ଉତ୍ସାହକୁ ପାଥେୟ କରି ମୁଁ ମୋର ପ୍ରୟାସ ଜାରି ରଖି ଆଜି ଯାତ୍ରାରେ ଗୋଟେ ସ୍ଥାନରେ ପହଞ୍ଚି ପାରିଛି।
ସୁଧାକର ଶତପଥୀଙ୍କର ନାଟକ ପ୍ରଥମେ ସେ ତ 82 ମସିହାରେ ଚାଲିଗଲେ, ମୁଁ 81 ମସିହାରେ ଯାତ୍ରାକୁ ଗଲି, କିନ୍ତୁ ତାଙ୍କରି ନାଟକ ଦେଖିକି ମୁଁ ଯାତ୍ରାକୁ ଯାଇଥିଲି। ତାଙ୍କ ନାଟକ ଉତ୍ତରକୂଳେ ସେତେବେଳେ ହେଉଥିଲା, ଛୁଆଟିଏ ହେଇଥିଲେ, 15 ବର୍ଷର ମୋତେ ହେଇଥାଏ। ତାଙ୍କ ନାଟକ ଦେଖିଥିଲି ଗୃହଲକ୍ଷ୍ମୀ, ଶଙ୍ଖାଶାଳୀ ସିନ୍ଦୁର। ସେ ନାଟକରେ ମୁଁ ଏମିତି ଇଏ ହେଇଯାଇଥିଲି ଯାହାକି ସେଇଠୁ ମୋତେ ଯାତ୍ରା ଟାଣି ନେଇଥିଲା। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ତାଙ୍କ ସହିତ ଭେଟ କେବେ ହେଇନି।
ଯାହାଫଳରେ କି ସେ 20ଟି କାଳଜୟୀ ନାଟକ ଲେଖିଦେଇ ଯାଇଛନ୍ତି ଏବଂ ଯେଉଁ ନାଟକତିକ ଲେଖିଛନ୍ତି ସବୁତିକ ବାସ୍ତବଧର୍ମୀ, ସମାଜକୁ ବାର୍ତ୍ତା ଦେବା ଧର୍ମୀ ନାଟକ ଲେଖି ଯାଇଛନ୍ତି ଏବଂ ତାଙ୍କ ନାଟକ ଫଳରେ ସମାଜରେ ବହୁତ ସଂସ୍କାର ମଧ୍ୟ ଆସିଛି। କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ବାସ୍ତବଧର୍ମୀ ଲେଖା ସମାଜକୁ ଉପଯୁକ୍ତ ବାର୍ତ୍ତା ଦେବା ପାଇଁ, ତେଣୁ ଏଇଭଳି ଯେଉଁ ନାଟକ ଲେଖିଦେଇ ଯାଇଛନ୍ତି ସେଥିପାଇଁ ସେ ଅମର ହେଇକି ରହିବେ।
ସୁଧାକର ଦ୍ୱିବେଦୀ ଆମ ପାଇଁ ଗୋଟେ ନୂଆ ନାଁ ନୁହଁ, ସେ ଆମର ସାଙ୍ଗ। ଯେହେତୁ ଯେତେବେଳେ ଆମେ କଲେଜରେ ପଢ଼ୁଥିଲୁ ସେତେବେଳେ ଶୁଣିଲୁ ଯେ ସୁଧାକର ଦ୍ୱିବେଦୀ କ'ଣ ନାଟକ ଲେଖୁଛି। ପ୍ରକୃତରେ ଏଭଳି ଗୋଟେ ସମୟ ଆସିଲା, ସୁଧାକର କେବଳ ଆମ ଗାଁ ନୁହେଁ, ସାରା ଓଡ଼ିଶାରେ ଗୋଟେ ପ୍ରଖ୍ୟାତ ନାଟ୍ୟକାର ହେଇଗଲା।
ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଦେଖିଲେ ସୁଧାକର ଦ୍ୱିବେଦୀ ସ୍ମୃତି ପରିଷଦର ସମସ୍ତ ସଦସ୍ୟମାନେ କିଭଳି ଭାବରେ ତାଙ୍କର ସ୍ମୃତିଚାରଣ ଦିବସକୁ ପାଳନ କଲେ। ଆମେ ଅନ୍ୟାନ୍ୟ ଅତିଥିଙ୍କ ସହିତ କଥା ହେଲେ, ତାଙ୍କଠୁ କିଛି ମୁହୂର୍ତ୍ତ ସାଉଁଟିଲେ, କିଛି ମନ୍ତବ୍ୟ ମଧ୍ୟ ଆମେ ଆଜି ସୁଧାକର ଦ୍ୱିବେଦୀଙ୍କ ବିଷୟରେ ଉଣା ଅଧିକେ ଜାଣିଲେ। ତ ଏମିତି ଆଶା କରୁଛୁ ସୁଧାକର ଦ୍ୱିବେଦୀଙ୍କ ଭଳି ଜଗତସିଂହପୁରରେ ଅନ୍ୟାନ୍ୟ ନାଟ୍ୟକାର ଏବଂ ନାଟକର ଆୟୁଷ ବଢ଼ୁଥାଉ, ତାଙ୍କ ଲେଖନୀର ଆୟୁଷ ବଢ଼ିଥାଉ। ଆପଣ ବର୍ତ୍ତମାନ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ସହିତ ଆଜିର ରିପୋର୍ଟର ଦିଦି ସଙ୍ଗୀତା ଦାସ, କଳିଙ୍ଗ ଟିଭି।